ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଜିର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ। ଆଜିର ଅଧ୍ୟାୟରେ
ତୁଳା ରାଶି ଓ ତୁଳା ଲଗ୍ନ
ବ୍ୟକ୍ତିମାନେ ଜାନୁଆରୀ ମାସରେ କି ଫଳ ପାଇବେ, ଜାନୁଆରୀ 2024 ମସିହାରେ କି ଫଳ ପାଇବେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ନବବର୍ଷର ବହୁତ ବହୁତ ଶୁଭେଚ୍ଛା।
ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ
ଆଜିର ଭିଡ଼ିଓ ବହୁତ ଖାସ୍ ରହିଛି। ମାସିକ ରାଶିଫଳରେ ଜାନୁଆରୀ ମାସରେ
ତୁଳା ରାଶି ପାଇଁ
କି ଫଳ ମିଳିବ, ଚାଲନ୍ତୁ ଜାଣିବା। ଜାନୁଆରୀ 2024 କେମିତି ରହିବ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ ଏ ମାସରେ, ଧନର ପରିମାଣ ଆପଣଙ୍କ ପାଖରେ ଏ ମାସରେ କେତେ ଧନ ରହିବ, ଶିକ୍ଷା କେମିତି ରହିବ, ପରିବାରରେ କେତେ ଶାନ୍ତି ରହିବ, ବିବାହ ଏ ସମୟରେ ହେବ କି ନାହିଁ, ବିବାହ କଥା ଆଗକୁ ବଢ଼ିବ କି ନାହିଁ, ଲଭ୍ ଲାଇଫ୍ କେମିତି ଯିବ, ମ୍ୟାରେଡ଼୍ ଲାଇଫ୍ କେମିତି ଯିବ, ଆପଣଙ୍କର କର୍ମ କେମିତି ରହିଛି, କେଉଁ ପଟକୁ ଆପଣଙ୍କ କର୍ମ ଯୋଗ ଡାକୁଛି, ଆପଣଙ୍କ ଭାଗ୍ୟରେ କ'ଣ ଅଛି, ଇନକମ୍ କେତେ ଦୂର ପ୍ରଭାବିତ ହେବ, ସେ ସବୁ ବିଷୟରେ ଆମେ ଜାଣିବା।
ତୁଳା ରାଶି ଓ ତୁଳା ଲଗ୍ନର ବ୍ୟକ୍ତିମାନେ
କ୍ୟାରିୟର ଆଉ ଆପଣଙ୍କ ବିଜନେସ୍ ବିଷୟରେ ଡିଟେଲ୍ସରେ ଜାଣିବା। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ନବବର୍ଷରେ ମୁଁ ଅନେକ ଅନେକ ଅଭିନନ୍ଦନ
ତୁଳା ରାଶିକୁ। ମୁଁ ମୋ ଇଷ୍ଟଦେବଙ୍କ ପାଖରେ ଏତିକି ଗୁହାରି କରିବି ଯେ ଆପଣ ଓ ଆପଣଙ୍କ ପରିବାରର ଲୋକମାନେ
ସ୍ୱାସ୍ଥ୍ୟବାନ ରୁହନ୍ତୁ, ନିରୋଗୀ ରୁହନ୍ତୁ, ଲକ୍ଷ୍ମୀଙ୍କର ପ୍ରଚୁର ଆଶୀର୍ବାଦ ଆପଣମାନଙ୍କ ଉପରେ ରହୁ ଆଉ ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେଉ। ଏଥର ଚାଲନ୍ତୁ ଜାଣିବା
ତୁଳା ରାଶିର ବ୍ୟକ୍ତିମାନେ
2024 ଯେତେବେଳେ ଆରମ୍ଭ ହେବ, ସେତେବେଳେ ଯଦି ଆମେ ଆପଣଙ୍କର ଗ୍ରହ ସ୍ଥିତି ବିଷୟରେ ଜାଣିବା, ତେବେ
ଆପଣଙ୍କର ଜନ୍ମ ଜାତକରେ ଦ୍ୱିତୀୟ ଘରେ ରହୁଛନ୍ତି ବୁଧ ଓ ଶୁକ୍ର, ସୂର୍ଯ୍ୟ ମଙ୍ଗଳ ରହୁଛନ୍ତି ତୃତୀୟ ଘରେ, ଶନି ରହୁଛନ୍ତି ପଞ୍ଚମ ଘରେ, ରାହୁ ଷଷ୍ଠ ଘରେ ଅଛନ୍ତି, ଗୁରୁ ରହିଛନ୍ତି ସପ୍ତମ ଭାବରେ ଆଉ କେତୁ ଦ୍ୱାଦଶ ଘରେ ରହୁଛନ୍ତି। ବୁଧ 8 ଜାନୁଆରୀ ପରେ ରାଶି ପରିବର୍ତ୍ତନ କରିବେ ତୃତୀୟ ଘରକୁ ବା ଧନୁରାଶିକୁ। ବର୍ତ୍ତମାନ ସେ ବିଛା ରାଶି ଘରେ ଅଛନ୍ତି। ତୃତୀୟ ଘରେ 8 ଜାନୁଆରୀ ପରେ ପ୍ରବେଶ କରିବେ, ଧନୁରାଶିରେ ପ୍ରବେଶ କରିବେ। ଶୁକ୍ରଙ୍କର 18 ଜାନୁଆରୀ ପରେ ପରିବର୍ତ୍ତନ ହେବ। 18 ଜାନୁଆରୀରେ ଶୁକ୍ର ବିଛା ରାଶି ଛାଡ଼ି ଧନୁରାଶିକୁ ଆସିବେ। ମଙ୍ଗଳଙ୍କର ଜମା ବି ପରିବର୍ତ୍ତନ ହେବନି, ପୁରା ମାସ ଧରି ମଙ୍ଗଳ ଆପଣଙ୍କ ତୃତୀୟ ଘରେ ରହିବେ। ତାପରେ ଆମେ ଯଦି ଶନିଙ୍କ କଥା କହିବା, ଶନି ରହୁଛନ୍ତି ପଞ୍ଚମ ଘରେ, ସନ୍ତାନ ଘରେ ରହୁଛନ୍ତି ଶନି। ଶନିଙ୍କର କୌଣସି ବି ପରିବର୍ତ୍ତନ ବର୍ଷ ଭରି ହେବନି, କେବଳ ଶନି ବକ୍ରି ହେବେ ଜୁଲାଇ ମାସରେ। ରାହୁ ଆଉ କେତୁ ଦୁଇ ଜଣଙ୍କର କୌଣସି ପରିବର୍ତ୍ତନ ହେବନି। ରାହୁ ଷଷ୍ଠ ଘରେ ରହିବେ ପୁରା ବର୍ଷ ଧରି, କେତୁ ଦ୍ୱାଦଶ ଘରେ ରହିବେ ପୁରା ବର୍ଷ ଧରି। ତାପରେ ଆମେ ଗୁରୁଙ୍କ କଥା ଜାଣିଲେ, ଗୁରୁ ରହୁଛନ୍ତି ସପ୍ତମ ଘରେ, ଏପ୍ରିଲ ମାସ ପର୍ଯ୍ୟନ୍ତ ସପ୍ତମ ଘରେ ରହିବେ। ମେ ମାସକୁ ବୃଷ ରାଶିକୁ ଯିବେ ବା ଅଷ୍ଟମ ଭାବକୁ ଯିବେ। ତେଣୁ ଏଇଭଳି ଆପଣମାନଙ୍କର ଗ୍ରହର ସ୍ଥିତି ରହିବ। ପ୍ରଥମେ ଆମେ ଯଦି ଆପଣଙ୍କର କ୍ୟାରିୟର ବିଷୟରେ କଥା ହେବା, ତାହେଲେ 2024ରେ କ୍ୟାରିୟରରେ କ'ଣ ପରିବର୍ତ୍ତନ ହେବ ସେ କଥା ଜାଣିବା। କ୍ୟାରିୟରରେ ଜାନୁଆରୀ ମାସରେ ତୁଳା ରାଶିର ବ୍ୟକ୍ତିମାନେ ଅପ୍ ଡାଉନ୍ ଦେଖିବେ। ଅପ୍ ଡାଉନ୍ ହେବ, କିନ୍ତୁ ଲସ୍ କିମ୍ବା କୌଣସି ପ୍ରୋବ୍ଲେମ୍ କ୍ୟାରିୟରରେ ହେବାର ନାହିଁ। କେତେବେଳେ ବହୁତ ଖୁସି ହେଇଯିବେ ନିଜ କ୍ୟାରିୟରକୁ ନେଇ, ତ କେତେବେଳେ ପୁରା ଦୁଃଖିତ ରହିବେ କ୍ୟାରିୟରକୁ ନେଇ। ଆଉ ଅଧିକ କିଛି କ୍ୟାରିୟରରେ ବଡ଼ ପରିବର୍ତ୍ତନ ହେବନି, କୌଣସି ବିରୋଧୀ ଷଡ଼ଯନ୍ତ୍ର କରିବାର ନାହିଁ। କେବଳ କାମର ପ୍ରେସର 2024 ଜାନୁଆରୀ ମାସରେ ରହିବ। ପୁରା କାମ ଗୁଡ଼ିକ ସାରି କେତେବେଳେ ରିଲାକ୍ସ ହେଇଯିବେ, ତ କେତେବେଳେ ପେଣ୍ଡିଂ କାମ ଗୁଡ଼ିକ ଦେଖି ମନ ଭାରାକ୍ରାନ୍ତ ରହିବ। ଆପଣ ବେପାରୀ ହୁଅନ୍ତୁ କି ଏମ୍ପ୍ଲୟି ହୁଅନ୍ତୁ, ଏ ମାସରେ ଆପଣଙ୍କର ଏଇଭଳି ସ୍ଥିତି ହିଁ ରହିବ, ମନ ଭାରାକ୍ରାନ୍ତ ରହିବ। ଧନ କଥା ଯଦି ଆମେ କହିବା, ଧନକୁ ନେଇ ଧନ ଏ ମାସରେ ଜାନୁଆରୀ ଠାରୁ 1 ଜାନୁଆରୀ ଠାରୁ 14 ଜାନୁଆରୀ ପର୍ଯ୍ୟନ୍ତ ଧନର ଅଭାବ ରହିବ ନାହିଁ। ଧନ ରିଲେଟେଡ଼୍ ଆପଣଙ୍କୁ କୌଣସି ସମସ୍ୟା ରହିବନି। କୌଣସି ବେପାରୀ ଯଦି ଅଛନ୍ତି, ତେବେ ଧନର କୌଣସି ଲାଭ ଆପଣଙ୍କୁ ହେବ। ଧନ ଏ ସମୟରେ ପର୍ଯ୍ୟାପ୍ତ ପରିମାଣରେ ଆପଣଙ୍କ ପାଖକୁ ଆସିବ। ଧନ ସେଭିଂ କରିବେ ନା ଇନଭେଷ୍ଟ କରିବେ, ସେ ସବୁର ପୁରା ପ୍ଲାନିଂ ଆପଣଙ୍କ ପାଖରେ ରହିବ। ଯଦି ଆପଣ ପୋଲିସ କ୍ଷେତ୍ରରେ କାମ କରୁଛନ୍ତି କିମ୍ବା ନ୍ୟାଭି, ସୋଲଜର, ଆର୍ମି, CRPF କ୍ଷେତ୍ରରେ, BSF କ୍ଷେତ୍ରରେ କାମ କରୁଛନ୍ତି, ତେବେ ଆପଣଙ୍କର ଏ ସମୟରେ ଶୌର୍ଯ୍ୟ ପରାକ୍ରମ ବଢ଼ିବ।
ଆପଣ ନିଜର ପରାକ୍ରମ ଦେଖେଇ ସମସ୍ତଙ୍କର ପ୍ରିୟ ପାତ୍ର ବି ହେଇପାରନ୍ତି। ଆପଣଙ୍କୁ ଲୋକ ଆପ୍ରିସିଏଟ୍ କରିବେ, ଆୱାର୍ଡ଼ ସାର୍ଟିଫିକେଟ୍ ବି ମିଳିପାରେ, ନେମ୍ ଫେମ୍ ଏହି ସମୟରେ ହେଇପାରେ, ସମ୍ମାନ, ପ୍ରତିଷ୍ଠା, ଆଚିଭମେଣ୍ଟ ମିଳିବ। ଜାନୁଆରୀ ମାସରେ ନିଜ ଭାଗ୍ୟକୁ ନିଜ ହାତରେ ଗଢ଼ିବେ ଆଉ ସକ୍ସେସ୍ ବି ମିଳିବ। ଭାଗ୍ୟର ସାଥୀ ଏ ମାସରେ ପୁରା ଆପଣଙ୍କୁ ରହିବ। ଆମେ ଯଦି ସୁଖ ସୁବିଧା ବିଷୟରେ ଜାଣିବା, ସୁଖ ସୁବିଧାର ଘର ଯେଉଁଟାକି ଲକ୍ଜରିୟସ୍ର କଥା, ତେବେ ଲକ୍ଜରିୟସ୍ର ପୁରା ଲାଭ ଆପଣଙ୍କୁ ଏ ମାସରେ ମିଳିବ। ପୁରା ଲକ୍ଜରିୟସ୍ ଜିନିଷକୁ ଉପଭୋଗ କରିପାରିବେ। ଗାଡ଼ି, ସୁଖ ସୁବିଧା, ଧନ ବୈଭବ, ଏସବୁ ଜିନିଷ ଆପଣ ଯଦି ଚାହୁଁଛନ୍ତି କ୍ରୟ ବି କରିପାରିବେ। ମାଆଙ୍କ ସହ ଏ ସମୟରେ ମତାନ୍ତର ହେଇପାରେ, ମନାନ୍ତର ବି ହେଇପାରେ, କିମ୍ବା ମାଆଙ୍କର ହାଡ଼ ସମ୍ବନ୍ଧୀୟ କିଛି ସମସ୍ୟା ଆପଣଙ୍କୁ ଆସିପାରେ। ଆପଣଙ୍କର ପ୍ରେମ ସମ୍ବନ୍ଧ କଥା ଯଦି ଆମେ କହିବା, ତେବେ ପ୍ରେମ କ୍ଷେତ୍ରରେ, ଆପଣଙ୍କର ଲଭ୍ ରିଲେସନ୍ କ୍ଷେତ୍ରରେ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 1 ଜାନୁଆରୀରୁ 14 ଜାନୁଆରୀ ପର୍ଯ୍ୟନ୍ତ ପୁରା ଲଭ୍ରେ ଏନ୍ଜୟ କରିବେ। ଦୁହେଁ ଦୁଇ ଜଣଙ୍କୁ ବୁଝିବେ, ଦୁଇ ଜଣଙ୍କ ମଧ୍ୟରେ ମନୋମାଳିନ୍ୟ କଟିବ। ଆଗରୁ ଯଦି ଆପଣଙ୍କର ବ୍ରେକଅପ୍ ଥିଲା, ତାହେଲେ ଦୁଇ ଜଣଙ୍କର ପ୍ୟାଚଅପ୍ ହେବ। ଏ ସମୟରେ ଲଭ୍ ରିଲେସନ୍ରେ ସମ୍ପର୍କ ମଧୁର ହେବ। 1ରୁ 14 ତାରିଖ ପରେ ଆହୁରି ଭଲ ରେଜଲ୍ଟ ଲଭ୍ରେ ଆପଣ ଦେଖିବାକୁ ପାଇବେ। ବୈବାହିକ ସମ୍ବନ୍ଧ କ୍ଷେତ୍ରରେ ଯଦି ଆମେ କହିବା, ତେବେ ବୈବାହିକ ସମ୍ବନ୍ଧ କ୍ଷେତ୍ରରେ ଭଲ ଫଳ ମିଳିବ, ଶୁଭ ଫଳ ମିଳିବ। ବୈବାହିକ ଜୀବନରେ ଲାଇଫ୍ ପାର୍ଟନରଙ୍କର କେବଳ ସ୍ୱାସ୍ଥ୍ୟ ଉପରେ ନଜର ରଖନ୍ତୁ, ସ୍ୱାସ୍ଥ୍ୟ ଉପରେ ନଜର ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ବହୁ ସମସ୍ୟାର ବି ସମାଧାନ ହେଇଯିବ। ପାରିବାରିକ ଜୀବନ ବିଷୟରେ ଯଦି ଆମେ କହିବା, ତାହେଲେ 18 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କ ପରିବାର ଲୋକଙ୍କର ସ୍ନେହ ସହଯୋଗ ମିଳିବ। ପରିବାର ସହ ବହୁତ ଭଲ ସମୟ କାଟିବେ। ବାଣୀ ବହୁତ ମଧୁର ରହିବ। ପରିବାରରେ ଆପଣ ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରିବେ। ଯେଉଁମାନେ ବାଣୀ କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନଙ୍କର ତୁଳା ରାଶି, ସେମାନଙ୍କର ବି ଶୁଭ ଫଳ ଏହି ସମୟରେ ମିଳିବ। ପରିବାରରେ ଆପଣ ସମସ୍ତଙ୍କୁ ନିଜ ନିଜ କଥାର ଚାତୁରୀରେ ବାନ୍ଧି ରଖିପାରିବେ। 1ରୁ 18 ପର୍ଯ୍ୟନ୍ତ ବହୁତ ଭଲ ବ୍ୟବହାର ରଖିବେ ପରିବାରରେ। ଏଥିପାଇଁ ଆପଣଙ୍କୁ ପରିବାର ଲୋକଙ୍କର ଆଶୀର୍ବାଦ ମିଳିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ନିଜ ପରିଶ୍ରମର ଫଳ ପାଇବେ। ବିଦ୍ୟା କ୍ଷେତ୍ରରେ ଯାହା ବି ପରିଶ୍ରମ କରିଥିଲେ, ତା ଆପଣଙ୍କୁ ସକ୍ସେସଫୁଲ୍ ରେଜଲ୍ଟ ଦେବ। ଆଉ ପିଲାମାନଙ୍କ କୃତିତ୍ୱ ଦେଖି ପିତାମାତା ବି ବହୁତ ଖୁସି ରହିବେ। ସନ୍ତାନ ଦ୍ୱାରା ସୁଖ ପାଇବା ଯୋଗ ଦେଖାଦେଉଛି। ଆପଣଙ୍କର ବହୁତ ଦିନରୁ ଚାହୁଁଥିବା ଜିନିଷ ସନ୍ତାନ ପୂର୍ଣ୍ଣ କରିବେ। କେବଳ ଆପଣ ଯଦି ଖାଦ୍ୟପେୟ ପ୍ରତି ସତର୍କ ରହିବେ, ସ୍ୱାସ୍ଥ୍ୟ ଭଲ ରହିବ। ରାହୁ ଷଷ୍ଠ ଘରେ ଅଛନ୍ତି, ତେଣୁ ବିଶେଷ ଭାବରେ ଖାଦ୍ୟପେୟ ପ୍ରତି ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ଗଡ଼ବଡ଼ ହେବାର ଦେଖାଦେଉଛି। 2024 ମସିହା ଜାନୁଆରୀ ମାସରେ ବୈବାହିକ ସୁଖରେ ଟିକେ ଅଭାବ ଆସିବ। ଏଥିପାଇଁ ଆପଣ ଗୋଟିଏ ପ୍ରତିକାର କରିପାରିବେ। ପ୍ରତ୍ୟେକ ଦିନ ମଥାରେ କେଶରର ତିଳକ ଲଗାନ୍ତୁ, ଗୁରୁଜନଙ୍କର ସମ୍ମାନ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ଜିନିଷ ଦାନ କରନ୍ତୁ। ଆଉ କଦଳୀ ବୃକ୍ଷକୁ ଯଦି ଏ ସମୟରେ ପୂଜା କରିପାରିବେ, ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଦୁଇ ଜଣଙ୍କ ମଧ୍ୟରେ ଯଦି କୌଣସି କଥା ବଡ଼ ଆକାରରେ କିଛି ସମସ୍ୟା ହେଇଛି, ସେ ମଧ୍ୟ ସଲ୍ଭ ହେଇଯିବ। ଯଦି ଆପଣଙ୍କ ଜାତକରେ ଶୁକ୍ରଙ୍କ ସ୍ଥିତି ଭଲ ଅଛି, ଶନିଙ୍କର ସ୍ଥିତି ଭଲ ଅଛି, ତାହେଲେ ଆପଣ ଏ ସମୟରେ ବହୁତ ଶୁଭ ଫଳ ପାଇବେ। କାହିଁକିନା ତୁଳା ରାଶିରେ ଶନି ଉଚ୍ଚ ଫଳ ପ୍ରଦାନ କରନ୍ତି। ଶନି ଆପଣଙ୍କର ଚତୁର୍ଥ ଘର ଆଉ ପଞ୍ଚମ ଘରର ସ୍ୱାମୀ। ତେଣୁ ଏ ସମୟରେ ଆପଣଙ୍କୁ ଶୁଭ ଫଳ ମିଳିବ। ଶୁକ୍ରଙ୍କୁ ଶୁଭ ରଖିବାକୁ ହେଲେ ଆପଣ ସବୁବେଳେ ଧଳା ଜିନିଷର ବ୍ୟବହାର କରନ୍ତୁ, ଭଲ ବ୍ରାଣ୍ଡେଡ଼ ସେଣ୍ଟ ବ୍ୟବହାର କରନ୍ତୁ, ବିଧବା ସ୍ତ୍ରୀ ଲୋକଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣଙ୍କୁ ଶୁକ୍ରଙ୍କ ରିଲେଟେଡ଼ ବହୁତ ଶୁଭ ଫଳ ମିଳିବ। ଶନିଙ୍କୁ ଶୁଭ ରଖିବାକୁ ହେଲେ ଆପଣ ମହାଦେବଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ଆପଣଙ୍କ ଜାତକରେ ଶୁକ୍ର ଏବଂ ଶନିଙ୍କ ସ୍ଥିତି ଖରାପ ଅଛି, ତେବେ ଆପଣଙ୍କୁ ଯେଉଁ ଯେଉଁ ଜିନିଷରେ ମୁଁ ଆପଣଙ୍କୁ ଭଲ ଫଳ କହିଲି, ସେ ଭଲ ଫଳର ମାତ୍ରା ଟିକେ କମିଯାଇପାରେ ଯଦି ଭଲ ଅଛନ୍ତି। ଯଦି ଶୁକ୍ର ଏବଂ ଶନିଙ୍କର ସ୍ଥିତି ଆପଣଙ୍କ ଜାତକରେ ଶୁଭ ଅଛି, ଭଲ ଅଛି, ମିତ୍ର ଗୃହସ୍ଥ ଅଛନ୍ତି, କେନ୍ଦ୍ର ତ୍ରିକୋଣରେ ଅଛନ୍ତି, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ଶୁକ୍ର ଏବଂ ଶନିଙ୍କର ସ୍ଥିତି ଭଲ ନାହିଁ, ତାହେଲେ ଜାନୁଆରୀ ମାସରେ ଆପଣଙ୍କୁ ଏତେ ଶୁଭ ଫଳ ମିଳିବନି।
ତେବେ ଆଜି ଆମେ ଜାଣିଲେ ତୁଳା ରାଶି ବାବଦରେ, ଆସନ୍ତାକାଲି ବିଛା ରାଶି ବାବଦରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତୁଳା ରାଶି ବାବଦରେ ବହୁତ ଭିଡ଼ିଓ ମୁଁ ଚ୍ୟାନେଲରେ ଅପଲୋଡ଼ କରିଛି, ତାହା ଆପଣମାନେ ଦେଖି ଯାଇକି ଦେଖନ୍ତୁ। ଏହା ସହ ଯଦି 2024 ମସିହାରେ ତୁଳା ରାଶି ପାଇଁ କ'ଣ ରହିଛି ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, 2024 ମସିହାରେ ତୁଳା ରାଶି ପାଇଁ କି ପରିବର୍ତ୍ତନ ଆସୁଛି ସେ ବିଷୟରେ ବି ମୁଁ ଭିଡ଼ିଓ ରଖିଛି। ଆପଣ ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ସେଥିରୁ ଆପଣ ସବୁକିଛି ଜାଣିପାରିବେ। ତେବେ ଆସନ୍ତାକାଲି ଦେଖା ହେବା, ରହୁଛି, ନମସ୍କାର।